ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ SA2 2022ର, ମାନେ ଏ ପୂର୍ବ ବର୍ଷର MIL question discussion କରିବାକୁ ଯିବା। ହେଲା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ପ୍ରିଭିୟସ୍ ଇୟର ଯେଉଁ MIL question ଯେଉଁଟା ଥିଲା, ସେଇଟାକୁ ମୁଁ ଆଜି ଡିସ୍କସନ୍ କରିବି। ଦେଖ, ଏଇ ପୂର୍ବ ବର୍ଷର MIL question କ'ଣ କ'ଣ ଥିଲା ଦେଖିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ଦେଖ। ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? କ'ଣ ବୋଳା ହେଇଛି? ଅପସନ୍ ହେଲା, ଆନ୍ସର୍ ହେଲା କ'ଣ? ଅପସନ୍ ଡି, ଶତ୍ରୁମାନଙ୍କର ରକ୍ତ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? କୃଷ୍ଣ କାହାକୁ ଅନାଇ ଡରୁଥିଲେ? କାହାକୁ? ନିଜ ଛାଇକୁ। ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ କରିବାକୁ କବି ମଣିଷକୁ ଆହ୍ୱାନ କରିଛନ୍ତି? କ'ଣ ନା ଅପସନ୍ ବି, ଜୀବନ ଶତ୍ରୁ, ସରି, ଜୀବନ ସୂତ୍ର ଧରିବାକୁ। ହେଲା, ତାପରେ 4 ନମ୍ବର କ'ଣ? ଗୋପବନ୍ଧୁ କ'ଣ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? କ'ଣ ନା ଅପସନ୍ ସି, ଧର୍ମ ଭୁଲି ସମସ୍ତଙ୍କ ଦରିଦ୍ର ମୁହଁରେ ଅନ୍ନ ଦେଉଥିଲେ। ହେଲା, ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ? ମରଣ ଯନ୍ତ୍ର ଗାଇବା ପାଇଁ କବି କାହାକୁ ଆହ୍ୱାନ କରିଛନ୍ତି? ଅପସନ୍ ଏ, ବ୍ରାହ୍ମଣମାନଙ୍କୁ। ହେଲା, ତାପରେ କ'ଣ ଭୁଲି ଜାତିର ରାଜା ଗୋପବନ୍ଧୁ ଶବକୁ ସମ୍ମାନ ଜଣାଇବାକୁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି? ଅପସନ୍ କ'ଣ ହେବ ନା କ୍ଷୁଦ୍ରତା। କ'ଣ? କ୍ଷୁଦ୍ରତା। ହେଲା, ତାପରେ 7 ନମ୍ବର, ଯେଉଁ ବୀର ମାଟିକୁ ଚାହିଁଲେ ରକ୍ତ ତାତିଯାଏ, ସେ ବୁକୁ ତଳେ କ'ଣ ଧରି ପଡ଼ି ରହିଛି? କ'ଣ ହେବ ଆନ୍ସର? ଲକ୍ଷ ବୀରଗାଥା। କ'ଣ? ଅପସନ୍ ବି। ହେଲା, ତାପରେ ଖଣ୍ଡାୟତ ବଧୂ ନିଜ ସ୍ୱାମୀକୁ ବୀର ବେଶରେ ସଜାଇଲା ବେଳେ ପିଠି ପଟେ କ'ଣ ବାନ୍ଧି ଦେଉଥିଲା? 8 ନମ୍ବର କ'ଣ ହେବ ନା ସରମୁଣା। ହେଲା, ଅପସନ୍ ସି। ତାପରେ 9 ନମ୍ବର, କବି କାହାକୁ ଜୀବନଦାତ୍ରୀ ବୋଲି କହିଛନ୍ତି? କାହାକୁ ନା ଅପସନ୍ ଡି, ମାଟିକୁ। ହେଲା, ତାପରେ 10 ନମ୍ବର, 10 ନମ୍ବର, କବି କାହାକୁ ଅମୀୟ ମଧୁର, ଅମୀୟ ସମାନ ମଧୁର ବୋଲି କହିଛନ୍ତି? କାହାକୁ? ଦୁରୁ, ଅପସନ୍ ଏ। କାହାକୁ? ଦୁରୁଅ। ହେଲା, ତାପରେ ଜଳର ଜାତୀୟ ଗୁଣ କ'ଣ? ନିମ୍ନଗତି। ଏଟା ତ ସମସ୍ତେ ଜାଣିଥିବ ତ। ହେଲା, ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଭାବର, ଅପସନ୍ ସି। ହେଲା, ତାପରେ 13 ନମ୍ବର କ'ଣ ହେବ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କାହା ଘରେ ଜନ୍ମ ହୋଇଥିଲେ? କାହା ଘରେ? ଗୋଟେ ଜଣ ପୂଜାରୀ ଘରେ। ହେଲା, ତାପରେ 14 ନମ୍ବର, ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? କିଏ ସୃଷ୍ଟି କରିଥିଲେ? ମୁନି ଋଷିମାନେ। ହେଲା, ଅପସନ୍ ଏ। ତାପରେ 15 ନମ୍ବର କ'ଣ? ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ଅପସନ୍ ସି, ହେଲା, ବ୍ରହ୍ମର୍ଷି। ତାପରେ 16 ନମ୍ବର, ମୁଣ୍ଡ ଉପରେ ଝୁଲୁଥିବା ଖଡ଼ଗ ଜନକଙ୍କୁ କେଉଁ ଯୁଗରେ ଦୀକ୍ଷିତ କରିଥିଲା? କେଉଁ ଯୁଗରେ? ଅପସନ୍ ବି। କ'ଣ ହେବ? ଅପସନ୍ ବି, ଅନାସକ୍ତ ଯୁଗ। ହେଲା, ତାପରେ ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ଅପସନ୍ କ'ଣ ହେବ? ଡି, ସତ୍ୟ ଓ ଅହିଂସା। ତାପରେ 18 ନମ୍ବର, ଲକ୍ଷ୍ମୀ ପୁରାଣର ରଚୟିତା କିଏ?
ଲକ୍ଷ୍ମୀ ପୁରାଣର ରଚୟିତା କିଏ? କ'ଣ? 18 ନମ୍ବର ବି, କିଏ? ବଳରାମ ଦାସ। ହେଲା। ତାପରେ ଅଚ୍ୟୁତାନନ୍ଦ ଦାସଙ୍କ ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ କ'ଣ? ହରିବଂଶ, ଅପସନ୍ ଏ। ହେଲା। ତାପରେ 20 ନମ୍ବର, ରାମ ବିବାହ କାବ୍ୟର କାହାର କୃତି? 20 ନମ୍ବର କ'ଣ ହବ? ଅର୍ଜୁନ ଦାସ, ଅପସନ୍ ସି। ହେଲା। ତାପରେ ରସକଲ୍ଲୋଳ କାବ୍ୟଟି କେଉଁ କବିଙ୍କ ରଚନା? 21 ନମ୍ବର କ'ଣ? ଦୀନକୃଷ୍ଣ ଦାସ। ବ୍ରଜନାଥ ବଡ଼ଜେନାଙ୍କ ରଚିତ କଥା ଗ୍ରନ୍ଥର ନାମ କ'ଣ? ଅପସନ୍ ଏ, ଚତୁର ବିନୋଦ। ହେଲା। ତାପରେ 23 ନମ୍ବର କ୍ୱେଶ୍ଚନ୍, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? 23 ନମ୍ବର କ'ଣ ହବ? ଲାଜ ଯୋଗୁଁ, ପ୍ରଥମ ଥରେ ଲାଜ ଯୋଗୁଁ, ଅପସନ୍ ବି। ତାପରେ ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଅବା ଲାଭ କ'ଣ, ଏହା କିଏ କହିଛି? 24 ନମ୍ବର କ'ଣ ହବ? ଅପସନ୍ ବି, ଦଳ ବେହେରା। ହେଲା। ତାପରେ ଚକରା କିଏ? 25 ନମ୍ବର କିଏ? ଫିରଙ୍ଗୀ ମାନଙ୍କର ପିଆଦା। ହେଲା। ତାପରେ 26 ନମ୍ବର, ପଟୁଆର ଅଗ୍ରଣୀ କିଏ ଥିଲେ? ପଟୁଆର ଅଗ୍ରଣୀ କିଏ ଥିଲେ? ରାୟ ବାହାଦୁରଙ୍କ ନାତି ବିଜୟ, ଅପସନ୍ ଡି। ହେଲା। ତାପରେ 27 ନମ୍ବର, ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କ ବ୍ରିଟିଶ ସମ୍ରାଟ କେବେ ସନନ୍ଦ ପ୍ରଦାନ କରିଥିଲେ? 27 ନମ୍ବର କ'ଣ ହବ? ଅପସନ୍ ବି, ଉଣେଇଶହ କେତେ 23। ହେଲା। ତାପରେ ଅରୁଣ ଘର ଛାଡ଼ିଲା କାହିଁକି? 28 ନମ୍ବର କ'ଣ? ବି, ଅପସନ୍ ବି, ସୋମନାଥ ମହାପାତ୍ରଙ୍କ ତେଜ୍ୟପତ୍ର କହିବା ବାହାରି ଯିବାକୁ ନିର୍ଦ୍ଦେଶ ଦେବାରୁ। ତାପରେ 29 ନମ୍ବର କ'ଣ ନା ବିଜୟ ଜେଜେଙ୍କର କେଉଁ ମନୋବୃତ୍ତି ଦେଖିବାକୁ ପାଇଥିଲା? 29 ନମ୍ବର କ'ଣ ହବ? ଅପସନ୍ ସି, ଗୋଲାମୀ। ହେଲା। ତାପରେ 30, ସୋମନାଥ ମହାପାତ୍ରଙ୍କ ଇନ୍ସପେକ୍ଟର ହେବା ପରେ ତାଙ୍କ ଘରୁ କିଏ ଚିର ବିଦାୟ ନେଇଥିଲେ? ଅପସନ୍ ସି କେଉଁଟା ହେବ? 30 ନମ୍ବର ମା ଲକ୍ଷ୍ମୀ। ହେଲା। ତାପରେ 31 ନମ୍ବର, ସେବା କରିବାର ଇଚ୍ଛା ଏକ ପଦରେ କ'ଣ କେଉଁଟା ହେବ? ଏକ ପଦରେ ଲେଖିଲେ ଶୁଶ୍ରୂଷା, ଅପସନ୍ ଏ। ହେଲା। ତାପରେ 32, ସ୍ୱରସନ୍ଧି ଦ୍ୱାରା ଗଠିତ ଶବ୍ଦଟିକୁ ବାଛ। 32 ନମ୍ବର କୋଉଟା ହେବ? ସ୍ୱରସନ୍ଧି ମାନେ ସ୍ୱରବର୍ଣ୍ଣ ଥିବ ଏଠି, କୋଉଟା ହେବ? ନିର୍ଗତ ମାନେ କେମିତି ଆସିବ ଏଟା? ନି ଯୁକ୍ତ ଗତ। ହେଲା। କୋଉଟା ହେବ 32 ନମ୍ବର? ସୋ ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି। କୋଉଟା ହେବ ନା ସୋକ୍ତି, ଏଇଟା ଅପସନ୍ ବି ହେବ। ହେଲା। ଏଇଟା ତ ବିସର୍ଗ ସନ୍ଧି ହେଇଯାଉଛି, ନିର୍ଗତ ଯେଉଁ ଅପସନ୍ ସେଇଟା ବିସର୍ଗ ହେଇଯାଉଛି। ହେଲା, ଅପସନ୍ ବି ହେବ। ତାପରେ ଆସମୁଦ୍ର ଏହା କେଉଁ ସମାସ ନିଷ୍ପନ୍ନ ପଦ? 33 ନମ୍ବର କ'ଣ ହେବ? ଏଇଟା ହେବ ଅବ୍ୟୟୀ ଭାବ। ହେଲା। ତାପରେ ଘୋଡ଼ା ମୁହାଁ ଏହାର ବ୍ୟାସ ବାକ୍ୟଟି କ'ଣ ଚିହ୍ନ କୋଉଟା? 34 ନମ୍ବର କ'ଣ ହେବ? ମାନେ ଘୋଡ଼ା ମୁହାଁ ମାନେ ଘୋଡ଼ା ମୁହଁ ପରି ଯାହାର, ମାନେ ଘୋଡ଼ା ମୁହଁ ପରି ମୁହଁ ଯାହାର, ଏଇ ଅପସନ୍ ଡି। ହେଲା। ତାପରେ ଶୁଦ୍ଧ ଶବ୍ଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା କ'ଣ କହିଛି? 35 ନମ୍ବର, ଶୁଦ୍ଧ ପଦଟି କେଉଁ କୃତ ପ୍ରତ୍ୟୟ ନିଷ୍ପନ୍ନ? 35 ନମ୍ବର କ'ଣ ହେବ? ଅପସନ୍ ଏ। ହେଲା। ତାପରେ 36 ନମ୍ବର କ'ଣ? କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦଟି କ'ଣ? 36 ନମ୍ବର କ'ଣ ହେବ ଆନ୍ସର? ଶୁଣାଶୁଣି। ହେଲା। ଅସମାପିକା କ୍ରିୟା, ହେଲା, କ୍ରିୟା ମାନେ ଶୁଣାଶୁଣି ଗୋଟେ କ'ଣ କ୍ରିୟା ଶବ୍ଦ। ତାପରେ 37 ନମ୍ବର କ'ଣ ହେବ? କେଉଁଟି ଦେଶଜ ତଦ୍ଧିତ ପ୍ରତ୍ୟୟଯୁକ୍ତ ଶବ୍ଦ? 37 ନମ୍ବର କ'ଣ ହେବ? ପାଣିଚିଆ, ସରି କ'ଣ ଅପସନ୍ ସି, ପାଣିଚିଆ। ତାପରେ 38 ନମ୍ବର କ'ଣ ହେବ? କେଉଁ ଅର୍ଥରେ ମହେଶ୍ୱର ଶବ୍ଦର ଅପ୍ରତ୍ୟୟ ଯୁକ୍ତ ହୋଇ ମାହେଶ୍ୱର ଶବ୍ଦଟି ଗଠିତ ହୋଇଛି? 38 ନମ୍ବର କ'ଣ ହେବ? ଉପାସକ, ଅପସନ୍ ବି ହେଲା। ତାପରେ 39 ନମ୍ବର କ'ଣ ହେବ? କେଉଁଟି ଅପ୍ରତ୍ୟୟଯୁକ୍ତ ଶବ୍ଦ? 39 କ'ଣ ହେବ? କେଉଁଟା? ଅପସନ୍ କେଉଁଟା? ସି, ବୈଦ୍ୟ, ଅପ୍ରତ୍ୟୟ ଲାଗିଛି। କେଉଁ ଶବ୍ଦରେ ଏକ ପ୍ରତ୍ୟୟ ଯୁକ୍ତ ହୋଇନାହିଁ? ଏକ ପ୍ରତ୍ୟୟ କେଉଁଟା? ଦେଖ, ସାମାଜିକ ଇକ ଅଛି, ସାମୁଦ୍ରିକ ଇକ, କାର୍ତ୍ତିକ ଇକ ଅଛି, ଧର୍ମେ ଇକ। କେଉଁଟା ହେବ? 40 ନମ୍ବର ଏ ହେବ ନା, ସରି, 40 ନମ୍ବର କେଉଁଟା ହେବ? କାର୍ତ୍ତିକ। 40 ନମ୍ବର ଡି ହେବ ହେଲା। ତାପରେ 41 ନମ୍ବର, 41 ନମ୍ବର, କେଉଁ ଶବ୍ଦରେ ଆ ପ୍ରତ୍ୟୟ ଯୁକ୍ତ ହେଇଛି? କୋଉଟା ଆ ପ୍ରତ୍ୟୟ? କୋଉଟା? ବେଠିଆ। ତାପରେ 42 ନମ୍ବର କ'ଣ? ଦାଢ଼ୁଆ ଶବ୍ଦରେ କେଉଁ ଅର୍ଥରେ ଉଆ ପ୍ରତ୍ୟୟ ଯୁକ୍ତ ହୋଇଛି? କୋଉଟା? ଉଆ ପ୍ରତ୍ୟୟ ଅଛି ହେଲା, ଅଛି ପ୍ରତ୍ୟୟ ଯୁକ୍ତ। ତାପରେ 42 ଗଲା, 43, ଡରକୋଳା। ଡରକୋଳା ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? କୋଉଟା? ଡରକୋଳା, କୋଳା ପ୍ରତ୍ୟୟ, ଅପସନ୍ ବି। ଗୁଣବନ୍ତ, 44 ନମ୍ବର, ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ, ଏଥିରେ କେଉଁ ପଦ କର୍ତ୍ତା ରୂପେ ବ୍ୟବହୃତ ହୋଇଛି? 44 ନମ୍ବର କ'ଣ ହେବ? ଗୁଣବନ୍ତ ସମସ୍ତଙ୍କର ଆଦର ପାତ୍ର ହୋଇଥାଏ, ଏଥିରେ ଯେଉଁ କର୍ତ୍ତା ପଦଟା କ'ଣ ବିଶେଷଣ ପଦ ହିସାବରେ ରହିଛି ହେଲା, ଅପସନ୍ ଡି। ତାପରେ 45 ନମ୍ବର, ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। 45 ନମ୍ବର କ'ଣ ହେବ? ଅପସନ୍ ସି ହେଲା। ତାପରେ 46, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଥିରେ ମୂଳରୁ ପଦ କେଉଁ ଅର୍ଥରେ ଅପାଦାନ କାରକ ଭାବେ ବ୍ୟବହୃତ ହୋଇଛି? 46 ନମ୍ବର କ'ଣ ହେବ? ଆରମ୍ଭ, ଏ ଅପସନ୍ ହେଲା। ତାପରେ 47, ଅଧିକରଣ କାରକ କେତେ ପ୍ରକାର? ଅଧିକରଣ କାରକ କେତେ ପ୍ରକାର? ଅପସନ୍ ଡି, ଦୁଇ ପ୍ରକାର ହେଲା। ତାପରେ ତା କର୍ମକୁ ଏହା ମିଳିଲା, ଏଥିରେ ଯେଉଁ ରେଖାଙ୍କିତ ପଦ, ଏଇ ଯେଉଁ ରେଖାଙ୍କିତ ପଦ କର୍ମକୁ ଦ୍ୱିତୀୟ ବିଭକ୍ତି ହେବାର କାରଣ କ'ଣ? କ'ଣ ପାଇଁ ଏଟା ହେଇଛି ଦ୍ୱିତୀୟ ବିଭକ୍ତି? 48 ନମ୍ବର କ'ଣ ହେବ? ବି, ଅନୁସାରେ ଅର୍ଥ ବୁଝାଉଥିବାରୁ ହେଲା। ତାପରେ 49, ବୁଢ଼ାଟି ଶୀତରେ ଥରୁଛି, ରେଖାଙ୍କିତ ପଦରେ କେଉଁ ପ୍ରକାର କେଉଁ ବିଭକ୍ତି? 49 କ'ଣ ହେବ? ତୃତୀୟା ବିଭକ୍ତି, ରେ ଠାରେ ମାନଙ୍କ ଠାରେ ହେଲା, ତୃତୀୟ ବିଭକ୍ତି। ତାପରେ ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦ କେଉଁ କାରଣରୁ କ'ଣ ହେଇଛି? ଷଷ୍ଠୀ ବିଭକ୍ତି ହେଇଛି। କ'ଣ ହେବ? ନିର୍ଦ୍ଧାରଣ, ନିର୍ଦ୍ଧାରଣେ ଷଷ୍ଠୀ। ଆଉ ଏଇ ଥିଲା 50ଟି କ'ଣ ସର୍ଟ କ୍ୱେଶ୍ଚନ୍ ଫାଷ୍ଟ ପାର୍ଟ। ଏହାର ବି ଆନ୍ସର୍ ମୁଁ ଏଇ PDFରେ ଅଛି, ତୁମେ ଚାହିଁଲେ ବି ଏଇଟା ବି ଦେଖିପାରିବ ହେଲା। ଏଇ ଥିଲା କ'ଣ 2022ର SA 2ର MIL କ୍ୱେଶ୍ଚନ୍ଟା, ମାନେ ଓଡ଼ିଆ କ୍ୱେଶ୍ଚନ୍। ଏଇ ଭିଡ଼ିଓରେ ମୁଁ ଏଇଟା କରିଲି କ'ଣ MIL କ୍ୱେଶ୍ଚନ୍ଟା ମୁଁ ଡିସ୍କସ୍ କରିଦେଲି। ନେକ୍ସଟ ଯେଉଁ ଭିଡ଼ିଓରେ ପୂର୍ବ ବର୍ଷର ଆଉ ବାହାର ଯାହା ଯେଉଁ ଟପିକ୍ ରହିଛି, English, science, math, Sanskrit, history, geography, ସବୁ କ୍ୱେଶ୍ଚନ୍ ଆମେ ଯେଉଁ ପ୍ରିଭିୟସ୍ ଥିଲା ତାର ସବୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭଲ ଲାଗିଲା ଯେ କ୍ୱେଶ୍ଚନ୍ ଡିସ୍କସନ୍, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଉ ଏଥିପାଇଁ ଚ୍ୟାନେଲଟି ବି ସବସ୍କ୍ରାଇବ୍ କରିବ ଯେ ୟା ପରେ ଯେଉଁ ମୋ ଭିଡ଼ିଓ ଆସିବ ପ୍ରିଭିୟସ୍ ଇୟର୍ ପେପରରେ ଯାହା ଆସିଥିଲା 2022ର ଯେତିକି SA 2ର ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାକୁ ମୁଁ ଡିସ୍କସନ୍ କରିବି। ଆଉ ମ୍ୟାଥରେ ମୁଁ କ'ଣ କରିବି ନା ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ସେଟ୍ ମୁଁ 4-5ଟା ତ ପ୍ରାକ୍ଟିସ୍ ସେଟ୍, 20 ତାରିଖ ଏକ୍ଜାମ୍ ହେବ, ମୁଁ ସେଇ 20 ତାରିଖ ଭିତରେ ଯେମିତି ହେଲେ ବି 4ଟା କି 5ଟା ମୁଁ ପ୍ରାକ୍ଟିସ୍ ସେଟ୍ କରିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବ ହେଲା। ଧନ୍ୟବାଦ।